23ରୁ ଏସ୍ସିବିରେ ରହିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ଏନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। 23 ତାରିଖ ଦିନ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର, କ୍ୟାବିନରେ ରହୁଥିଲା। ତେବେ ଗତକାଲି ଦିନ 3ଟା 30 ପର୍ଯ୍ୟନ୍ତ ହାଇଦରକୁ ନର୍ସ ଦେଖିଥିଲେ। ଏହାପରେ 5ଟା 30ରେ ହାଇଦର କ୍ୟାବିନରେ ନଥିବା ନେଇ ଦେଖିଥିଲେ ନର୍ସ। 5ଟା 30ରେ ସିକ୍ୟୁରିଟି ଅଚେତ ହୋଇଯାଇଥିବା ଦେଖିଥିଲେ। ଏହାପରେ ନର୍ସ ସଙ୍ଗେ ସଙ୍ଗେ ମଙ୍ଗଳାବାଗ ଥାନାକୁ ସୂଚନା ଦେଇଥିଲେ। ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ହାଇଦରକୁ କ୍ୟାବିନରେ ରଖାଯାଇଥିଲା।
23 ତାରିଖ ଦିନ ହସ୍ପିଟାଲରେ ସେ ଆଡ଼ମିସନ୍ ହେଇଥିଲେ। ଆଉ ଡକ୍ଟର ବି.ଏମ୍. ଦାସ ଯିଏ ଅଛନ୍ତି ପ୍ରଫେସର ଆମର ସର୍ଜରୀ ଡିପାର୍ଟମେଣ୍ଟର, ତାଙ୍କରି ଅଣ୍ଡରରେ ଆଡ଼ମିସନ୍ ହେଇ କ୍ୟାବିନ୍ ନମ୍ବର 5ରେ ଥିଲେ। କାଲି ଦିନ ଯାଏ ସେ ତାଙ୍କର ଯେଉଁ ସିଷ୍ଟରଙ୍କର କହିବା ଅନୁସାରେ ସେ ତାଙ୍କୁ 3:30 ଯାଏ ତାକୁ ଦେଖିଥିଲେ ଏବଂ ତାପରେ ଯେତେବେଳେ ସେ 5:30 ବେଳେ 4 ନମ୍ବର କାବିନକୁ ଇଞ୍ଜେକ୍ସନ୍ ଦେବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ସିକ୍ୟୁରିଟି ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସିଏ ବାରାଣ୍ଡା ଉପରେ, ସେ ପୋର୍ଟିକର ବାରାଣ୍ଡା ଉପରେ ସେ ବର୍ତ୍ତମାନ ଶୋଇଥିଲେ। ତ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେ ଡାକିଲା, ସେ ଦେଖିଲେ ଯେ ସେ ରେସ୍ପଣ୍ଡ କରୁନାହାନ୍ତି। ତାପରେ ସେ 5 ନମ୍ବର ରୁମ୍କୁ ଯେତେବେଳେ ଦେଖିଲା ବେଳକୁ ସେ ବର୍ତ୍ତମାନ ସେଠି ହାଇଦର ଯେଉଁ ଆଡ଼ମିସନ୍ ହେଇକି 5 ନମ୍ବର କ୍ୟାବିନରେ ଥିଲେ, ସେ ସେଠି ନଥିଲେ। ତେଣୁ ସେ ଇମିଡ଼ିଏଟଲି ବର୍ତ୍ତମାନ ତାଙ୍କର କନସର୍ନ ଡାକ୍ତରଙ୍କୁ ଡାକି ପୋଲିସ ଇନଫର୍ମେସନ୍ ଦେଲେ। ସେଇଟା ଆଟ୍ ଏବାଉଟ୍ ତାଙ୍କର କହିବା ଅନୁସାରେ 5ଟା 30 ସମୟ ଥିଲା, ଯେତେବେଳେ କି ସେ ତାକୁ ପାଇଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ ମଙ୍ଗଳା ଥାନାକୁ କରାଗଲା। ପାରାଫର୍ନିଆଲ ଯାହା ପ୍ରୋଟୋକଲ୍ ଅଛି କ୍ୟାବିନ୍ ଆଲଟମେଣ୍ଟର, ସେଇ ପ୍ରୋଟୋକଲ୍ ଅନୁସାରେ ତାକୁ ଆଡ଼ମିସନ୍ ମାନେ କ୍ୟାବିନ୍ ଆଲଟମେଣ୍ଟ କରାହେଇଥିଲା ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ। ତେଣୁ ତାଙ୍କୁ ସେଠି ରଖାହେଇଥିଲା, ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ତାକୁ ଠିକ୍ରେ ସେ ଜାଗାରେ କର୍ଡ଼ନ କରିକି ଜଗିପାରିବେ। ତେଣୁ ସେଥିପାଇଁ ତାଙ୍କର କ୍ୟାବିନ୍ ଆଲଟମେଣ୍ଟ ହେଇଥିଲା।